ମଣିଷରୁ କୁକୁର ହେଲେ ଜାପାନୀ ବ୍ୟକ୍ତି। 220 କୋଟି ଖର୍ଚ୍ଚ କରି ସର୍ଜରୀ କରିଥିବା ଦାବି ଭାଇରାଲ। କିନ୍ତୁ ସତ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣନ୍ତୁ ଭାଇରାଲ ଦାବିର ସତ କ'ଣ। ମଣିଷରୁ କୁକୁର ହୋଇଯାଇଥିବା ଜଣେ ଜାପାନୀ ବ୍ୟକ୍ତିଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କିନ୍ତୁ ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଓ ଫଟୋ ଭାଇରାଲ ହୋଇଥାଏ, ଯାହାକୁ ଦେଖିଲେ ପ୍ରଥମେ ଆମକୁ ସତ ବୋଲି ଲାଗେ, କିନ୍ତୁ ପରେ ତାହା ପଛର ରହସ୍ୟ ଜଣାପଡ଼ିଲେ ଆମେ ଚକିତ ହୋଇଯାଉ। ଏବେ ଜାପାନର ସେହି ବ୍ୟକ୍ତିଙ୍କୁ ନେଇ ଠିକ୍ ଏଭଳି ଏକ ଦାବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଦାବି ଅନୁସାରେ ଜାପାନର ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିବା ପାଇଁ ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଅନେକ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଇଥିଲା ଯେ ସେ ଅନେକ ପ୍ରକାର ସର୍ଜରୀ କରାଇ ନିଜ ଚେହେରା ଓ ଶରୀରକୁ କୁକୁର ଭଳି କରିଦେଇଛନ୍ତି। ଏହା ସହିତ ତାଙ୍କର କୁକୁର ଭଳି ଦେଖାଯାଉଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଏହି କାହାଣୀର ସତ ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଭିଡିଓ ପଛରେ ଥିବା କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହି ଭାଇରାଲ ଭିଡିଓ ପଛରେ ରହିଛି ଟୋକୋ ନାମରେ ପରିଚିତ ଜଣେ ଜାପାନୀ ବ୍ୟକ୍ତିଙ୍କର ସତ କାହାଣୀକୁ ବିକୃତ କରି ପ୍ରଚାର କରାଯାଇଥିବା ତଥ୍ୟ। ଟୋକୋଙ୍କ ସତ କାହାଣୀକୁ ବିକୃତ କରି ତାଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସର୍ଜରୀ ମାଧ୍ୟମରେ କୁକୁର ପାଲଟିଥିବା ବୋଲି ଭୁଲ ଦାବି ସହ ଏହି ଭିଡିଓଟିକୁ ପ୍ରଚାର କରାଯାଉଛି। ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଛି ଯେ ପ୍ରକୃତରେ ଜାପାନୀ ବ୍ୟକ୍ତି ଟୋକୋ ପୂର୍ବରୁ କୌଣସି ସର୍ଜରୀ କରାଇ ନିଜକୁ କୁକୁରରେ ପରିଣତ କରିନଥିଲେ, ବରଂ ସେ ଏକ ବିଶେଷ ଭାବେ ତିଆରି ହୋଇଥିବା ହାଇପର ରିଅଲିଷ୍ଟିକ୍ ଡଗ୍ ସୁଟ୍ ତିଆରି କରି ପିନ୍ଧିଥିଲେ। ଛୋଟବେଳୁ ତାଙ୍କର ପଶୁଙ୍କ ପ୍ରତି ଏକ ଭିନ୍ନ ଆକର୍ଷଣ ଥିଲା। ନିଜକୁ ଏକ ପଶୁ ଭଳି ଅନୁଭବ କରାଇବାର ଇଚ୍ଛାକୁ ସେ ଏଭଳି ଏକ ବାସ୍ତବ ଦେଖାଯାଉଥିବା କୁକୁର ପୋଷାକ ତିଆରି କରିବାକୁ ଚାହିଁଥିଲେ। ଏହି ସୁଟ୍ର ଡିଜାଇନ୍ ଏତେ ସୂକ୍ଷ୍ମ ଓ ବାସ୍ତବ ଥିଲା ଯେ ଏହା ଭିତରେ ଜଣେ ମଣିଷ ରହିଛନ୍ତି ବୋଲି ପ୍ରଥମ ଦେଖାରେ ବୁଝିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଟୋକୋଙ୍କର ଏହି କାହାଣୀକୁ ବିକୃତ କରି ଆଉ ଏକ ଭିଡିଓ ପଛର କାହାଣୀ ବୋଲି ଏବେ ମିଥ୍ୟା ପ୍ରଚାର କରାଯାଇଛି ସୋସିଆଲ ମିଡିଆରେ। ଭାଇରାଲ ହେଉଥିବା ଭିଡିଓ ପଛରେ ସେମିତି କୌଣସି କାହାଣୀ ନାହିଁ। ହୁଏତ ଏହା ଏକ ସତ କୁକୁର ହୋଇଥାଇପାରେ, କିନ୍ତୁ ଏହି ଭିଡିଓ ପଛରେ ହେଉଥିବା ଦାବିକୁ ନେଇ କୌଣସି ବିଶ୍ୱସନୀୟ ପ୍ରମାଣ ମିଳିନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେଣୁ 220 କୋଟି ଟଙ୍କାର ସର୍ଜରୀ କରି ଜାପାନୀ ବ୍ୟକ୍ତି କୁକୁର ପାଲଟିଥିବା ଭାଇରାଲ ଦାବିକୁ ବିଶ୍ୱାସ କରିବା ପୂର୍ବରୁ ତଥ୍ୟ ଯାଞ୍ଚ କରିବା ନିହାତି ଜରୁରୀ। Bureau report, Odisha connect.